ଗୁଡ଼ା ଲୋକ କୋଶ୍ଚେନ୍ କରିଥିଲେ କି ଆପଣଙ୍କ ଛାତ ଖରାପ ହେବନି ତ? ତ ସେଇ ରିଲେଟେଡ଼ କ'ଣ କଲେ ଛାତ ଖରାପ ହେବ ନାହିଁ, କ'ଣ ବୋଉ?
ହେଇଯାଉଥିବ।
ଦେଖନ୍ତୁ, ସବୁଗୁଡ଼ା କୁଣ୍ଡ ଝୁଲିକି ଅଛି, ସବୁଗୁଡ଼ା କୁଣ୍ଡ ଝୁଲିକି ଅଛି।
ଆଉ ସବୁଆଡ଼େ ଡ୍ରେନ୍ ଅଛି। ଏଇଠି ଦେଖନ୍ତୁ, ଗୋଟେ ଡ୍ରେନ୍ ଅଛି, ସେଇଠି ଗୋଟେ ଡ୍ରେନ୍ ଅଛି। ତ ଇଞ୍ଜିନିୟର ନୁହେଁ, ମୋର ଅନୁଭବରୁ ଏଗୁଡ଼ା ମୁଁ ସବୁ ରଖିଛି, କରିଛି। ଯେମିତି ପଳେଇଯିବ ପାଣି, ସୁବିଧା ହବ, ଛାତ ନଷ୍ଟ ହବନି।
ତମେ ପୁରାପୁରି ଇଞ୍ଜିନିୟରିଂ କାମ କରୁଛ।
ମୋ ଅନୁଭବରୁ କରିଛି। ମୁଁ ଯୋଉ 25 ବର୍ଷ ଚାଷର ମାନେ ଯୋଉ ଛାତ ଉପରେ କରିଛି।
ନା, ଆକ୍ଚୁଆଲି ଏଇଗୁଡ଼ା ସବୁ ବୋଉଙ୍କ ପ୍ଲାନ୍ ଅନୁସାରେ ହିଁ ହେଇଛି।
ଆଉ ମୁଁ ନିଜେ ସେ ମିସ୍ତ୍ରୀମାନଙ୍କ ପାଖରେ ଛିଡ଼ା ହେଇକି କରାଏ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜି ଅଛି ବଗିଚା ରିଲେଟେଡ଼। ବହୁତ ଗୁଡ଼ା ଲୋକ କୋଶ୍ଚେନ୍ କରିଥିଲେ କି ଆପଣଙ୍କ ଛାତ ଖରାପ ହେବନି ତ? ତ ସେଇ ରିଲେଟେଡ଼ କ'ଣ କଲେ ଛାତ ଖରାପ ହେବ ନାହିଁ, କ'ଣ ବୋଉ? ଏଇଆ ତ?
ହଁ, ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଜି ଏଇ ଯେଉଁ ଛାତ ଖରାପ ହେଇଯିବା ବିଷୟରେ ଯେଉଁମାନେ ମୋତେ ପଚାରୁଛନ୍ତି କେମିତି କ'ଣ କଲେ ହେବ, ମୁଁ ତାହାରି ଉପରେ ଆଜି କରିବି। ଆଉ ଛାତ ଖରାପ ହେବନି, ମୁଁ ତ 25 ବର୍ଷ ହେଲା କରୁଛି। ମୁଁ କେମିତି ଛାତର କେୟାର ନେଉଛି, ମୁଁ ସେଇଟା ଆଜି ଦେଖେଇବି।
ତ ଆଜିକା ଟପିକ୍ କେମିତିକା ଆପଣଙ୍କର କେୟାର ନେଲେ ଛାତ ନଷ୍ଟ ହେବ ନାହିଁ। ମୁଁ କମେଣ୍ଟ ବହୁତ କମ୍ ପଢ଼େ, ବହୁତ ତାଙ୍କର ପଢ଼ି ଦିଅନ୍ତି, ମୋତେ ସବୁ କୁହନ୍ତି, ସେଇ ଅନୁସାରେ ଆମେ ସବୁ ଭିଡ଼ିଓ ବନଉଛୁ, ହେଲା।
ନିହାତି ସମସ୍ତେ ଗଛ ଛାତ ଉପରେ ଲଗେଇବା ପାଇଁ ଇଚ୍ଛା କରୁଥିବେ। ଆଜିକାଲି ତ ସହରୀ ଜୀବନ, ଆଉ ଟିକେ ଆନନ୍ଦ ପାଇବା ପାଇଁ ଆମେ ହେଉଛୁ ଛାତ ଉପରେ ଯଦି ଗାର୍ଡ଼େନ୍ ବନେଇବା, ଆମେ ନିଜେ ବି ଆନନ୍ଦରେ ରହିବା। ଆଉ ପକ୍ଷୀ ଆସିବେ, ଉଡ଼ିବେ, କଥାବାର୍ତ୍ତା କରୁଥିବେ, ଚିଚିରି ହେଉଥିବେ, ସିଏ ଗୋଟେ ପ୍ରକାର ଆନନ୍ଦ। ଆଉ ସେଟା ବି ଆମେ ଉପଭୋଗ କରୁଛେ। ଆପଣମାନେ ବି ସେମିତି ଟେରେସ୍ ଗାର୍ଡ଼େନ୍ କରିବେ ଆଉ ଉପଭୋଗ କରିବେ।
ହେଲା, ଆଉ ମେଣ୍ଟେନାନ୍ସ ବି କରିବେ। ମେଣ୍ଟେନାନ୍ସ କଲେ ଛାତ ଖରାପ ହବ ନାହିଁ।
ମାଟିର ମାଟି ତଳେ କଲେ ମେଣ୍ଟେନାନ୍ସ ନାହିଁ, ଛାତରେ କଲେ ମେଣ୍ଟେନାନ୍ସ।
ମେଣ୍ଟେନ୍ କରିବାକୁ ପଡ଼ିବ, ହେଲା। ତ ସେଇଟା ରିଲେଟେଡ୍ କ'ଣ କ'ଣ ସେ ମେଣ୍ଟେନ୍ କରନ୍ତି, ସେଇଟା ସେ କହିବେ। ବୋଉ, ବଢ଼ିଆ, ଆଗକୁ ଚାଲ। ତ ବୋଉ ମୋର ରେଡି। ବୋଉ, କୁହ କେମିତି କ'ଣ ତମେ ମେଣ୍ଟେନ୍ କର?
ବର୍ତ୍ତମାନ ତ ମୁଁ ଆଗେ କହିବି ଆମେ ଛାତ ଉପରେ ମାଟି କେମିତି ତିଆରି କରିବା। ଖାଲି ମାଟି ଦେଲେ ଓଜନ ବହୁତ ହେଇଯିବ। ତେଣୁ ଆମେ କ'ଣ କରିବା ନା, ଆଉ ସେଇଠି ଭର୍ମି କମ୍ପୋଷ୍ଟ ଆଉ ଯୋଉ କୋକୋପିଟ୍ ଆଉ ମାଟି, ଏଇ ତିନିଟା ମିଶେଇଲା ପରେ ଯେତିକି ହବ, ଓଜନ ବେଶୀ କରିବାନି, ଆମେ ଛାତକୁ ଲୋଡ ଦବାନି।
ମାନେ ଲାଇଟ୍ ୱେଟ୍ ସେଗୁଡା ହୁଏ। କୋକୋପିଟ୍ ବହୁତ ହାଲକା, ବୁଝିଲ?
କୋକୋପିଟ୍ ଆଉ ଅଳ୍ପ କିଛି ମାଟି, ଭର୍ମି କମ୍ପୋଷ୍ଟ, ଏଇ ସବୁ ଜିନିଷ ଦେଲେ ଆପଣ କୁଣ୍ଡ ବି ମାନେ ଛାତର ଓଜନ ଅଧିକା କରିବାନି ଆମେ, ସେଇଟା ମେନ୍ ଆଗେ।
ଆଉ ଭର୍ମି କମ୍ପୋଷ୍ଟ। ତ ବୋଉ, ଷ୍ଟାର୍ଟିଂ କରିବ ତମେ କୋଉ ପାଖରୁ ଏବେ?
ମୁଁ ଏଇଠି ଭର୍ମି କମ୍ପୋଷ୍ଟ ପାଖରୁ କରିବି।
ଏଇଟା ମେନ୍ ଜିନିଷ ନା?
ଏଇଠି ମୋ ଭର୍ମି କମ୍ପୋଷ୍ଟ ତିଆରି ହୁଏ, କିନ୍ତୁ ଦେଖନ୍ତୁ ତା ତଳେ ମୋର ପିଲର ଅଛି।
ବଗିଚା ପାଇଁ।
ଏଇଟା ହଉଛି ତଳୁ ଆସିଥିବା ପିଲର। ଏଇ ସବୁ ଘରର ଯୋଉ ତଳୁ ଆସିଛି ପିଲର, ସେ ପିଲର ଉପରେ ଆମେ ଏଇ ତିନିଟା ଇଏ କରୁଛୁ। ଇଟାରେ ପିଲର ଦେଇଛୁ, ତା ଉପରେ ଏଇଟା ବସେଇଛୁ।
ମାନେ ମୁଁ କହିଦଉଛି, ତଳୁ ଯୋଉ ଆମର ମେନ୍ ଫାଉଣ୍ଡେସନ ପିଲର ଯୋଉଟା ଆସିଛି, ତା ଉପରେ ଏଇ ଯୋଉ ଖତ ଇଏଟା ବସା ହେଇଛି, କାହିଁକି ନା ସିଏ ଲୋଡ ଠିକ ସେ ବାଲାନ୍ସ କରିନବ।
ବାଲାନ୍ସ କରିନବ। ମାନେ ତାର ଯେହେତୁ ପିଲରଟା ତଳୁ ଆସିଛି, ସେଇ ଜାଗାରେ ହିଁ ମୁଁ ଏଇଟା ରଖିଛି।
ତ କୋଉଠି ବସା ହେଇନି, କେବଳ ସେଇ ପିଲର ଉପରେ ହିଁ ବସା ହେଇଛି, ତେଣୁ ସେ ଲୋଡ ନଉଛି। ତାପରେ ବୋଉ, ନେକ୍ସଟ ଆମେ କୋଉଠି ଯିବା?
ତାପରେ ଆମେ ଆସିବା ଏଇ ଯୋଉ ସ୍ଲାବ ଗୁଡା ଦେଖୁଛନ୍ତି ନା, ଏଇଟା 1.5 ଇଞ୍ଚର ସ୍ଲାବ। ଆଉ ଏଇଠି ସବୁ ମୋର ଏଇ ଯୋଉ ପରମାନେଣ୍ଟ ଗଛ ସବୁ ରହିଛି, ଲେମ୍ବୁ ଗଛ, ଏ କମଳା ଗଛ, ମନ୍ଦାର ଗଛ, ଏଇ ଯୋଉ ଆମର ଆପଲ ବେରି, ଏସବୁ ଜିନିଷ ମୋର ବଡ଼ ବଡ଼ ପରମାନେଣ୍ଟ ଗଛ ମୁଁ ଆଉ ଉପରେ ସବୁ ରଖିଛି। ଏ ସବୁ ମାଟି ବହୁତ କମ ମାଟି, ମାନେ ନାଁକୁ ମାତ୍ର ମାଟି, ଭର୍ମି କମ୍ପୋଷ୍ଟ, କୋକୋପିଟ୍, ଏଇ ସବୁ କୁଣ୍ଡ ଗୁଡାକର ମୁଁ ରଖିଛି।
ମାନେ ବୋଉଙ୍କ କହିବା ଅନୁସାରେ ଆପଣ ଦେଖୁଛନ୍ତି, ଏଇ ଯୋଉ କଂକ୍ରିଟ ସ୍ଲାବ ଯୋଉ ଆମେ କରିଛେ, ତା ତଳେ ଦେଖନ୍ତୁ ଇଟା ଲଗେଇ ଦେଇଛୁ।
ପାଣି ବି ସବୁ ଡ୍ରେନ୍ ହେଇଯିବ।
ତ ବର୍ଷା ହେଲା ମାନେ କଣ ନା, ଆପଣଙ୍କର ଏଇ କୁଣ୍ଡରେ ପାଣି ସବୁ ପଇଲା, ପାଣି ସେଇଠି ବୋହିକିନା ଏଇ ଛାତରେ ହିଁ ପଡିବ। ଦେଖୁଛନ୍ତି କେମିତି ଆମେ କଂକ୍ରିଟ ସ୍ଲାବ ଉପରେ ଇଟା ଦେଇକି ବସେଇଛୁ। ପୁରା ସେତେ ପର୍ଯ୍ୟନ୍ତ ଦେଖନ୍ତୁ, ସେଇଠୁ ପୁରାପୁରି ମାନେ ଏତେ ପର୍ଯ୍ୟନ୍ତ ଦେଖନ୍ତୁ ଇଟା ଦେଇଛୁ, ଇଟା ଦେଇକିନା ସ୍ଲାବ ବସା ହେଇଛି, ହେଲା।
ସବୁ ପରମାନେଣ୍ଟ ଗଛ, ଇଏ ଆଉ ଉଠେଇବାର ନାହିଁ।
ଏଇ ଯୋଉ ବ୍ୟାକ୍ ସାଇଡରେ ଏଠି ୟା ପଛରେ ଯୋଉଟା ଅଛି, ସେମ୍ ସିଷ୍ଟମ ସେଠି ବି କରାହେଇଛି। ଦେଖନ୍ତୁ, ଇଟା ଦେଇକି ବସା ହେଇଛି, ସ୍ଲାବ ସବୁ ବସା ହେଇଛି।
ଆଉ ସେ କଡ଼ରେ ହୋଲ୍ ଅଛି, ପୁରା ଡାଇରେକ୍ଟ ପାଣି ଯାଉଛି, ସେ ହୋଲ୍ ବାଟେ ପଳେଇ ଯାଉଛି।
ମାନେ ପଛରେ ଡ୍ରେନେଜ ପାଇଁ ଅଛି, ଯେମିତି ଛାତରେ ରଖାଯାଏ, ଯେମିତି ହୋଲ କରାଯାଇଥାଏ, ସେମିତି ଅଛି ଆଉ।
ଏଇଠି ଅଛି। ଯେମିତି ସେମିତି ଚାରିପଟର ମୋର ରହିଛି। ଆଉ ଏଇଠି ଦେଖନ୍ତୁ, ଏଇ ତ ଗଛ ଗୁଡାକର ସବୁ ପତ୍ର ପାଚୁଛି। ଏ ପତ୍ର ପାଚିଲା, ପାଚିକି ପଡ଼ିଯିବ। ପଡ଼ିଗଲା ପରେ ଆମେ କ'ଣ କରିବା? ତାକୁ ଉଠେଇ ନେବା, ସଫା କରିନେବା, ନହେଲେ ଡ୍ରେନ୍ ଗୁଡାକ ସବୁ ବନ୍ଦ ହେଇଯିବ।
ବ୍ଲକ୍ ହେଇଯିବ।
ବନ୍ଦ ହେଇଯିବ, ପାଣି ରହିବ। ଆଉ ଯେତେବେଳେ ବି ଆପଣ ପାଣି ଦଉଛନ୍ତି, ଯେହେତୁ ଏଇଟା ଛାତ ଉପରେ ଗାର୍ଡେନ, ଆପଣ ଦେଖିକି ଦେବେ, ମାନେ ସବୁବେଳେ ପାଣିରେ ଭସେଇ ଦେବେନି ପାଣିରେ।
ମାନେ ଯେତିକି ଦରକାର ସେତିକି ପାଣି ଦେବେ।
ଯେତିକି ଦରକାର ସେତିକି ଦେବେ। ତାପରେ ଆମର ଯୋଉ ଖତ ସାର ସବୁ ଦଉଛେ, ତା ପୋଷକ ତତ୍ତ୍ୱ ବି ନଷ୍ଟ ହେଇଯିବ ପାଣି ବୋହିଗଲେ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ କମ୍ ପାଣି ଦେବା।
ନା, ପାଣି ବେଶୀ ଦେଲେ ତ ଗଛ ବଢି ହଉନି ବି। ତେଣୁ ସେଇ ଅନୁସାରେ ସ୍ଲାବ ଉପରେ ବସି ଦିଆଯାଇଛି। ପାଣି ହେଲା ପକେଇଲେ ଆମେ କି ବର୍ଷା ହେଲା, ସେଇଠୁ ସିଏ ଗଡ଼ିକିନା ଡାଇରେକ୍ଟ ଏଇ ତଳେ ପଡ଼ିଯାଉଛି। ଦେଖୁଛନ୍ତି, ସ୍ଲାବରୁ ପଡ଼ିଯିବ ତଳେ, ଛାତରୁ ସେପଟେ ଡ୍ରେନେଜ ବାଟେ ହେଇକି ବାହାରିଯିବ।
ତାପରେ ଏଠି ଦେଖନ୍ତୁ, ମୋର ଏଇ ଖୋଲା ଛାତର ରହିଛି, ଯେଉଁଗୁଡ଼ା ରହିଛି ଏଗୁଡ଼ା ଅଳ୍ପ ଓଜନ। ତା ତଳେ ମୁଁ ଷ୍ଟାଣ୍ଡ ସବୁ ଦେଇଛି। ଦେଖନ୍ତୁ, ପୁରା ଷ୍ଟାଣ୍ଡ ଦିଆହେଇଛି, ପାଣି ଗଳିଲା ମାନେ
ଦେଖନ୍ତୁ, ଷ୍ଟାଣ୍ଡ ଦେଇଛନ୍ତି ବୋଉ କେମିତିକା, ମାନେ ପାଣି ପଡ଼ିଲା ମାନେ ତଳେ ଛାତରୁ ହିଁ ମାନେ ପଡ଼ିଯିବ, ଡାଇରେକ୍ଟ ଗାମଲାରୁ ଛାତରେ ରହିଯିବ ପାଣି ହେଲା।
ସବୁ ଏମିତି ହେଇ ଯୋଉ ଆମର କୁଣ୍ଡ ଗୁଡାକର ମୁଁ ସବୁ ଥାଳି ଦେଇଛି। ଦେଖନ୍ତୁ, ଏମିତି ସବୁ ଥାଳି ଦେଇଛି। ଏଇ ଥାଳି ଗୁଡାରେ ଯାହା ପାଣି ୱେଷ୍ଟେଜ ପାଣି ଗଲା, ସେଇଠି ହିଁ ରହିଯିବ।
ଏଇଠି ଏଇ ଯୋଉ ପାଣି ଦେଖନ୍ତୁ, ଥାଳିରେ ଯୋଉ ରହିଛି, କୁଣ୍ଡ ସହିତ ଥାଳି ବି ମିଳୁଛି ହେଲା, ସାଙ୍ଗରେ ମିଳୁଛି। ତ କୁଣ୍ଡରେ ପାଣି ପଡ଼ିଲା, ଏଇଠି ପାଣି ଆପଣଙ୍କର ରହିଗଲା, ତ ଛାତ ଏଠି ଉଦା ହେଲାନି ହେଲା।
ତାପରେ ଆସନ୍ତୁ ଦେଖିବା, ଏଠି ମୁଁ ପତଳା ପତଳା ସ୍ଲାବ ପକେଇଛି। ସବୁ ସିମେଣ୍ଟ ରଡର ସ୍ଲାବ ତିଆରି ହେଇଛି, ଛୋଟ ଛୋଟ ଅଳ୍ପ ହାଲକା ଓର କରାହେଇଛି। ତା ଉପରେ ମୋର ସବୁ ଏ ଗଛ ଗୁଡା ରହିଛି।
ଦେଖନ୍ତୁ, ଏଠି ବି ସେମ୍ ସିଷ୍ଟମ, ସ୍ଲାବ ଇଟା ଦେଇଛୁ, ସ୍ଲାବ ଦେଇଛୁ, ତାପରେ ଏଠି କୁଣ୍ଡ ଗୁଡା ସବୁ ବସିଛି। ପ୍ରତୀକ୍ଷା।
ଏପଟେ ବି ଦେଖନ୍ତୁ ସେମିତି, ମୋର ଏଠି ଲୋଟାସ।
ହଁ, ସେଇଠିକି ଯିବା।
ସେଠି ମୋର ହେଇ ଲୋଟାସ ଲାଗିଛି। ତା ତଳେ ଗୋଟେ ମୁଁ ଟାୟାର ଉପରେ ବସେଇଛି। ଏଇଟା ଯେହେତୁ ଗୋଟେ ବିମ୍ ମାନେ ତଳୁ ଆସିଛି, ମୁଁ ସେଇ ଜାଗାରେ ହିଁ ଏଇ ଜିନିଷ ରଖିଛି। ଆଉ
ମାନେ ଏଇ ସିଧାରେ ଆମର ବିମ୍ଟା ଯାଇଛି, ଦେଖୁଛନ୍ତି, ଏଇ ସିଧାରେ ବିମ୍ଟା ଯାଇଛି। ତେଣୁ ଏଇ ବିମ୍ ଉପରେ ଆମେ ଏଇ ମାନେ ଲୋଟସ୍ ଗଛଟାକୁ ବସେଇଛୁ। ଏଇଠି ଦେଖନ୍ତୁ, ଟାୟାର ଉପରେ ବସିଛି। ପାଣି ଏକ୍ସେସ୍ ହେଲା ମାନେ ସିଏ ବି ଗଡ଼ିକିନା ଛାତରେ ରହିଯିବ। ଛାତରେ ମାନେ ଛାତରେ ରହିବ ପାଣି। ଛାତରେ ତ ଚାରିଆଡ଼େ ଡ୍ରେନେଜ ସିଷ୍ଟମ କରାହେଇଛି ପାଣି ବାହାରିବା ପାଇଁ, ସେପଟରେ ବାହାରି ଯାଉଛି ସବୁ। ମାନେ ପାଣି ଟୋଟାଲି ଅଟକିବାର ପ୍ରଶ୍ନ ହିଁ ନାହିଁ।
ଏଠି ମୁଁ ଚାରିପଟେ ଦେଖେଇ ଦଉଛି, କାହା ମାନେ ମନରେ ସନ୍ଦେହ ଆସିବ, ନିଜେ ବି କରିବେ ସେମାନେ। ଏଠି ସେମିତି ମୋର ଦେଖନ୍ତୁ, ତଳୁ ଇଟା ଦେଇଛି, ପାଣି ରହିବନି, ଅପରିଷ୍କାର ରହିବନି। ଏସବୁ ସ୍ଲାବ ଉପରେ ହେଇ ବସିଛି ମୋର କୁଣ୍ଡ ଗୁଡ଼ା ସବୁ। ଆଉ ଏଇଟା ହେଭି ୱେଟ୍ କୁଣ୍ଡ ଗୁଡ଼ା ମାଟିର, ଯେହେତୁ ମୁଁ ଏଇ କାନ୍ଥ କଡ଼ର ପିଲର ଜାଗାରେ ହିଁ ରଖିଛି, ତାର ୱେଟ୍ଟା ସମ୍ଭାଳିବ କାନ୍ଥ।
ଦେଖୁଛନ୍ତି, ପିଲର ପାଖରେ, ମାନେ ଏପଟରେ ପିଲର ଅଛି ପଛରେ ହେଲା। ଏଇଠି ରଖା ହେଇଛି ସ୍ଲାବ, ସେମ୍ ଇଟା ଦେଇକି ରଖା ହେଇଛି। ମାନେ ଆମର ଯେତିକି ସବୁ ସେଇ ପଟରୁ ଦେଖନ୍ତୁ ସ୍ଲାବରେ ବସିଛି। ଏଠି ବି ଦେଖନ୍ତୁ, ଆମର ମାନେ କରିଦିଆ ହେଇଛି ଜିଆଇ ପାଇପରେ। ଏଠି ବି ଇଟାର ଦେଖନ୍ତୁ।
ଷ୍ଟାଣ୍ଡ ଭଳିଆ ହେଇଛି।
ଇଟାର ଦିଆହେଇଛି।
ତା ତଳେ ଇଟା ସବୁ ରହିଛି। ଏ ସବୁ ପରମାନେଣ୍ଟ ଗଛ, ଏଇଟା ଟେମ୍ପୋରାରୀ ନୁହେଁ। ଏଗୁଡ଼ା ସବୁ ଟେମ୍ପୋରାରୀ ଗଛ, ଇଏ ଉଠିଯିବ, ବାର ବାର ଉଠୁଥିବ, ଆକୁ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଗଛ ଗୁଡା
ମାନେ ଏଇଟା ଟେମ୍ପୋରାରୀ, ଏଇଟା କିନ୍ତୁ ପରମାନେଣ୍ଟ।
ଏଗୁଡ଼ା ସବୁ ମୋର ପରମାନେଣ୍ଟ ଗଛ। ଏ କଡ଼େ କଡ଼େ ଯେତେ ଗଛ ଦେଖୁଛନ୍ତି, ସବୁ ପରମାନେଣ୍ଟ ଗଛ।
ତ ଏଇଟା ଏଇଥିପାଇଁ ଭିତରେ ପଶା ହେଇଛି, କାହିଁକି ନା ଯୋଉ ଝଡ ତୁଫାନ ଯୋଉ ଆସୁନି, ଇଏ ପୁରାପୁରି ଫିକ୍ସ ହେଇକି ରହିବ।
ଫିକ୍ସ ହେଇକି ରହିବ।
ପୁରାପୁରି।
ତା ସହିତ ମାଟି ତାର କୁଣ୍ଡ ତଳକୁ ଲାଗିବନି, ପାଣି ଡ୍ରେନ୍ ହେଇଯାଉଥିବ।
ଦେଖନ୍ତୁ, ସବୁ ଗୁଡା କୁଣ୍ଡ ଝୁଲିକି ଅଛି, ସବୁ ଗୁଡା କୁଣ୍ଡ ଝୁଲିକି ଅଛି।
ଆଉ ସବୁଆଡେ ଡ୍ରେନ୍ ଅଛି। ଏଇଠି ଦେଖନ୍ତୁ, ଗୋଟେ ଡ୍ରେନ୍ ଅଛି, ସେଇଠି ଗୋଟେ ଡ୍ରେନ୍ ଅଛି। ମାନେ ମୋ ଛାତରେ ବହୁତ ଡ୍ରେନ୍। ମୁଁ ପ୍ରଥମରୁ ଏମିତି କରିଛି, ଯେହେତୁ ବି ଗାର୍ଡେନ କରିବି ବୋଲି ମୁଁ ଚାରିଆଡେ ଏମିତି ଡ୍ରେନେଜ ସିଷ୍ଟମ ରଖିଛି।
ତେଣୁ ସେଇ ଅନୁସାରେ ପାଣି ସବୁ ବାହାରି ଯାଉଛି। ଆଉ ମୁଁ ମୋର ଏଇଠିକି ପଳେଇ ଆସିଛନ୍ତି, ମାନେ ହଁ, ଆଉ ଗୋଟେ ପଟକୁ।
ଆଉ ଗୋଟେ ପଟକୁ।
ମାନେ ଏଇଟା ଯୋଉ ଦେଖୁନାହାନ୍ତି, ଏଇଟା ହଉଛି ଆମର କଣ ନା ପଟିକ। ପଟିକ ବୋଉ?
ହଁ।
ପଟିକରେ ଆମର କଣ ନା, ହଁ, ତଳେ ପିଲର
ପିଲର ଦିଆହେଇଛି, ସାଇଡ ପିଲର ଦିଆହେଇଛି, ଆଉ ହଉଛି ଏଇ ଯୋଉ ଘରର ପିଲର ରହିଛି। ଏଇ ଜାଗାରେ ମୁଁ ସବୁ ବଡ ଗଛ ରଖିଛି, ଯେଟା କି ସିମେଣ୍ଟ କୁଣ୍ଡ ଯେଟା ମୋର ପାଣି ଟାଙ୍କି ଥିଲା, ଭାଙ୍ଗିଗଲା ପରେ ମୁଁ ତାକୁ ସବୁ ଏଇ ଗୁଡାକରେ ରଖିଛି।
ତ ଦେଖୁଛନ୍ତି, ଏଠି ବି ସେମ୍ ସିଷ୍ଟମ। ଏଠି ଦେଖନ୍ତୁ, ଇଟା ଦେଇକି ବସା ହେଇଛି। ଏଇ ଯୋଉ ଆମର କୂଅ ନନ୍ଦ, କୂଅ ନନ୍ଦ।
ପାଣି ଟାଙ୍କି ଥିଲା।
ହଁ, ପାଣି ଟାଙ୍କି ଥିଲା, କୂଅ ନନ୍ଦରେ ପୁରୁଣା ନା, କୂଅ ନନ୍ଦରେ ବସିଛି। ଏଗୁଡ଼ା ସବୁ ପିଲର ଉପରେ ବସିଛି। ପିଲର ମାନେ ଏଠି ଗୋଟେ ପିଲର ଅଛି, ଏଠି ଗୋଟେ ପିଲର ଅଛି। ଦେଖୁଛନ୍ତି, ସବୁ ଫାଙ୍କା ଅଛି ସବୁ। ଦେଖୁଛନ୍ତି, ପୁରା ଫାଙ୍କା, ପାଣି ରହିବାର ପ୍ରଶ୍ନ ହିଁ ନାହିଁ ଟୋଟାଲି।
ଯୋଉଠି ବି ଦେଖିବେ ମୁଁ ଉପରେ ରଖିବେ ଗଛ। ଯେମିତି କି ବ୍ରହ୍ମକମଳ ଗଛ କୋଉଠି ବସିଛି ଦେଖନ୍ତୁ। ମୁଁ ଗୋଟେ ମାନେ ଏଇଟା ଷ୍ଟାଣ୍ଡ ଉପରେ ରଖିଛି ତାକୁ। ଇଏ ବଡ ଗଛ ବି ସେମିତି ରହିଛି। ଏପଟେ ଦେଖନ୍ତୁ, ଏପଟେ ବି ସେମିତି ଇଟା ଉପରେ ସବୁ ରହିଛି। ଯେହେତୁ ଏଇଟା ଢାଲୁ ଅଛି, ଏଠି ପାଣି ପଳେଇଯାଏ ସିଧା ସେଇ ଡ୍ରେନକୁ।
ଦେଖନ୍ତୁ, ଇଟା ଉପରେ ସବୁ ବସିଛି। ସେଠି ବି ଏଠି ବି ଇଟା ଉପରେ ବସିଛି।
ଇଏ ବି ମୋର ବ୍ରହ୍ମକମଳ ଗଛ। ଏଇଠି ହୋଲ ଗୁଡା।
ଏଇଟା ଦେଖନ୍ତୁ, ପୁରା ପୁରା ଇଟା ଉପରେ, ସବୁ ଇଟା ଉପରେ, ଛାତ ପୁରା ଫାଙ୍କା। ଯାହା ପାଣି ସବୁ ଏଇଠି ପଡିବ, ସବୁ ତଳେ ପଡିଯିବ।
ଦି ପଟରେ ପୁଣି ଏଠି ଡ୍ରେନ୍ ରଖିଛି ମୁଁ। ଏଇଟା ଢାଲୁ ଅଛି, ଆଉ ସେଠି ଗୋଟେ ଡ୍ରେନେଜ ଅଛି, ପଳେଇ ଯିବା ପାଇଁ ପାଇପ୍ ଲାଗିଛି ତଳକୁ। ପୁଣି ଏଠି ଗୋଟେ ମୁଁ ରଖିଛି।
ଦେଖନ୍ତୁ, ମାନେ ପାଣି ଏଇପଟରେ ବାହାରିଯିବ ଆମର।
ଆଉ ଏଇଟା ମୁଁ ଦେଖନ୍ତୁ, 1 ଇଞ୍ଚର ଗୋଟେ ସ୍ଲାବ ପଡିଛି, ପୁରା ଫିକ୍ସ ସ୍ଲାବ। ଏଟା ଫିକ୍ସ ହେଇକି ରହିଛି, ଯେଟା କି ମୋର ଅଙ୍ଗୁର ଗଛ ରହିଛି ଆଉ ଏ ଯୋଉ ମନ୍ଦାର ଗଛ ରହିଛି, ଏଇଠି ମୁଁ ରହିଛି। ଏ ପାଣି ଯଦି ବି ଏକ୍ସେସ୍ ହେଲା ବା ବର୍ଷା ହେଲା, ପାଣି ପୁରା ସେଇଠି ଡ୍ରେନ୍ ପଳେଇ ଯାଉଛି।
ମାନେ ଏଇଠି ଡ୍ରେନ୍ ହୋଲ ଅଛି, ଏଠି ଅଛି ଗୋଟେ, ଆଉ ଗୋଟେ ଏଇଠି ଅଛି। ତ ପାଣି ପୁରାପୁରି ପଡିଲା, ଆମର ବାହାରିଗଲା।
ତାପରେ ମୁଁ ତ ଇଞ୍ଜିନିୟର ନୁହେଁ, ମୋର ଅନୁଭବରୁ ଏଗୁଡ଼ା ମୁଁ ସବୁ ରଖିଛି, କରିଛି। ଯେମିତି ପଳେଇଯିବ ପାଣି, ସୁବିଧା ହବ, ଛାତ ନଷ୍ଟ ହବନି।
ତମେ ପୁରାପୁରି ଇଞ୍ଜିନିୟରିଂ କାମ କରୁଛ।
ମୋ ଅନୁଭବରୁ କରିଛି। ମୁଁ ଯେ 25 ବର୍ଷ ଚାଷର ମାନେ ଯୋଉ ଛାତ ଉପରେ କରିଛି।
ନା, ଆକ୍ଚୁଆଲି ଏଇଗୁଡ଼ା ସବୁ ବୋଉଙ୍କ ପ୍ଲାନ୍ ଅନୁସାରେ ହିଁ ହେଇଛି।
ଆଉ ମୁଁ ନିଜେ ସେ ମିସ୍ତ୍ରୀ ମାନଙ୍କ ପାଖରେ ଛିଡା ହେଇକି କରାଏ ଯେ ନା, ମୋର ଏଇଭଳିଆ ଦରକାର, ଛାତ ନଷ୍ଟ ନ ହଉ, ମୁଁ ଆନନ୍ଦ ପାଏ।
ମୋର ସେପଟରୁ ଦେଖିକି ଆସିଲେ, ଏଠି ବି ସେମ୍ ସିଷ୍ଟମ ଦେଖୁଛନ୍ତି। ଏଇ ସବୁ ସ୍ଲାବ, ଇଟା।
ସ୍ଲାବ
ହଁ, ଇଟା ସ୍ଲାବ ଏଗୁଡ଼ା ସବୁ ତିଆରି କରାହେଇଛି। ଏଇଠି ସବୁ ଛାତ ଉପରେ ତିଆରି କରିକି ବସା ହେଇଛି। ତ ମିସ୍ତ୍ରୀ ସବୁ କରିକିନା।
ଗାର୍ଡେନ କଲେ କଣ ହବ କି, ଆମକୁ ହଠାତ୍ ବଜାର ଯାଇପାରୁନାହିଁ।
ଏଇ। କୁଆଡେ ମାମା?
କୋଳି ପତା ଲଗେଇଛି।
ଖାଲି ଖାଲି ବୁଲୁଛୁ, ଖାଲି ବୁଲୁଛୁ।
ଧଣିଆ ପତ୍ର ଲଗେଇଛି, ଭୁସୁଙ୍ଗା ପତ୍ର ଅଛି, ସବୁ ଜିନିଷ ଅଛି। ଆଉ ହଠାତ୍ କି ଦରକାର ପଡିଲା, ଉପରେ ଆସିକି ନେଇଯିବେ, କିଛି ଅସୁବିଧା ନାହିଁ। ଆଉ ଏଟା ସବୁ ସିମ୍ପଲ।
ଏଇଠି ଦେଖୁଛନ୍ତି, ଲେମ୍ବୁ ଗଛ ଟାୟାର ଉପରେ ବସିଛି। ଇଏ ବି ଦେଖୁଛନ୍ତି, ଇଟା ଉପରେ ବସିଛି, ପୁରା ଫାଙ୍କା।
ଛାତକୁ କେତେବେଳେ ଅପରିଷ୍କାର କରିବେନି। ଛାତ ସବୁବେଳେ ସଫା, ନିଟ୍ ଆଣ୍ଡ କ୍ଲିନ। ମୋର ପ୍ରାୟ 2 ଦିନରେ ଥରେ ମୋ ଛାତ ସଫା।
ଦେଖନ୍ତୁ। କେତେ ସଫା ଅଛି।
ମୋର କାମବାଲି ନ ଆସିଲେ ବି ମୁଁ ନିଜେ କରେ। ତେଣୁ ମୁଁ ନିଜେ କରେ। ଆଉ ହୋଲ ସବୁ ମୁଁ ସବୁବେଳେ ନଜର ରଖିଥାଏ। ହୋଲ ମୋର ସବୁ ଫାଙ୍କା ରହିବ। ଯଦି ବି ବର୍ଷା ହେଲା, ସିଧା ଡ୍ରେନ୍ ବର୍ତ୍ତମାନ ଦେଖନ୍ତୁ, ଏପଟେ ସେମିତି ମୋର ଏଇ ଯୋଉ ତଳେ ଯୋଉ କୁଣ୍ଡ ଗୁଡା ସବୁ ରହିଛି, କାନ୍ଥ କଡେ କଡେ ସବୁ ଅଛି।
ମାନେ, ହଁ,
ଦେଖନ୍ତୁ, ସବୁ କାନ୍ଥ କଡେ କଡେ। ମୁଁ କୋଉଠି ମଝିରେ ରଖିବିନି, ଯୋଉଠି ବିମ୍ ଥିବ ମୁଁ ମଝିରେ ରଖିବି। ତାପରେ ମୋର ଯୋଉ ଏଇ ସିମେଣ୍ଟ କୁଣ୍ଡ ଗୁଡା ଆପଣ ଦେଖନ୍ତୁ, ଆପଣ ତ ମାନେ ଛାତରେ ସିମେଣ୍ଟ କୁଣ୍ଡ ଆଦୌ ରଖିବେନି, ଯେହେତୁ ଏଗୁଡା ସବୁ ପିଲର ତଳୁ ମୋର ଫାଉଣ୍ଡେସନ ହଁ, ସେଇ ଜାଗାରେ ମୁଁ ଏଇ ସବୁ ଜିନିଷ
ଦେଖୁଛନ୍ତି, ଏଇଟା ଗୋଟେ ପିଲର। ଏଇ ପିଲର ଉପରେ ସିଏ ବସେଇଛନ୍ତି।
ତା ଛାଡିକି ମୋର ଏଠି ବି ଗୋଟେ ଅଛି ତିଆରି। ଦେଖନ୍ତୁ କେମିତି ମୁଁ କରିଛି। ଏଟା ହଉଛି ତଳୁ ଦିଟା ଇଟା ଖାଲି ଢଳେଇ ରହିଛି। ତାପରେ ଏଇଟା ପନିର ଦିଆ ହେଇଛି, ସବୁ ମାଠିଣି ଯେଟା କୁହନ୍ତି ଦିଆ ହେଇଛି। ଏ ଭିତର ପଟେ ମାଠିଣି ଦିଆ ହେଇଛି। ତାପରେ ସେମିତି କୋକୋପିଟ୍ ମାଟି ରଖିକି ମୁଁ ଏଠି ଚାଷ କରୁଛି। ଏଇଟା ହଉଛି ଓଜନ ବି ହବନି ଆଉ ଠିକ ରହିବ ଗଛ ପତ୍ର ସବୁ। ଆଉ ଏମିତି ସବୁ ଏଇଠି ବି ଗୋଟେ ରଖିଛି ମୁଁ।
ଏଇଭଳିଆ ମାନେ ଏଟା ଗୋଟେ, ସେଇଟା ଗୋଟେ।
ଲମ୍ବା କିଆରି ଭଳିଆ ଅଛି।
ଦେଖନ୍ତୁ, ମଝିରେ ମାଟି ରହିଛି, ଏଥିରେ ଗଛ ଲାଗିଛି ଦି ପଟରେ।
ଆଉ ଯେତେବେଳେ ବି ଏଗୁଡା କରୁଛନ୍ତି, ଏଗୁଡା ସବୁ ମାଟି ଦେଇକି ପ୍ଲାଷ୍ଟର କରିବେ, ନହେଲେ ପାଣି କରିବ, ତଳକୁ ତଳକୁ ଯିବ।
ଆଉ ଡ୍ରେନେଜ କେତେଟା ସେପଟରେ?
ଏଠାରେ ଦିଟା ଡ୍ରେନେଜ।
ଦିଟା ଡ୍ରେନେଜ ରହିଛି।
ସେପଟରେ ବି ରହିଛି, ସେପଟରେ ବି ରହିଛି।
ତ ଦି ପଟରୁ ଦିଟା ଡ୍ରେନେଜ, ପାଣି ପଡିଲା, ସାଙ୍ଗେ ସାଙ୍ଗେ ବାହାରିଗଲା।
ପାଣି ତ ଜମା ରଖିବେନି।
ଦେଖାଉଛି, ରୁହନ୍ତୁ।
ପାଣି ରଖିଲା ମାନେ ପାଣି ହଉଛି ଛାତର ଶତ୍ରୁ।
ଏଇ ଦେଖନ୍ତୁ, ଏଇ ପାଇପ୍।
ଏଇ ସବୁ ପଳେଇ ଯାଉଛି ପାଣି।
ଏଇଟା ଗୋଟେ ପାଇପ୍, ଏଇପଟରେ ପାଣି ବାହାରିକି ପଡିଯାଏ।
ତାପରେ ଆସନ୍ତୁ ଦେଖିବା, ଯୋଉଠି ଦେଖେଇଛି ମୋର ଯୋଉ ସିମେଣ୍ଟ କୁଣ୍ଡ ଅଛି, ସବୁ ତଳୁ ଫାଉଣ୍ଡେସନରୁ ଆସିକି ରହିଛନ୍ତି ସବୁ।
ଏଇଟା ଦେଖନ୍ତୁ, ଏଇ ସେଇଠି ଗୋଟେ ପାଇପ୍ ଅଛି, ଦେଖୁଛନ୍ତି?
ଏଠି ଦେଖୁଛନ୍ତି, କିଛିଟା ଛୋଟ ଛୋଟ ଗଛ ଲାଗିଛି ବୋଉ।
ଏଠି ଯେ ଗଛ ଲାଗିଛି ଏସବୁ ମୋ ନାତୁଣୀ ଖେଳେ ଏଠି, ମୁଁ ତାକୁ ଖୁସି କରିବା ପାଇଁ ଏଗୁଡ଼ା ସବୁ ତା ପାଖରେ ଦେଇଛି। ଆଉ ତାର ସେଇଠି ଖେଳିବା ଜାଗା। ଏଇଠି ପୁଣି ଦେଖନ୍ତୁ, ଏଇଠି ଗୋଟେ ମୋର ରହିଛି ଗୋଟେ ସ୍ଲାବ୍, ତା ଉପରେ ମୋର ଗଛ ଅଛି। ଏଠି ତା ତଳ ପଟରେ ଗୋଟେ ହୋଲ୍ ମୁଁ ଦେଇଛି, ଯେତେ ପାଣି ବହିବ ଏଇଠି ପଳେଇଯିବ।
ଦେଖୁଛନ୍ତି, ଏଇଟା ସ୍ଲାବ୍, ଗଛ ଲାଗିଛି। ଏଇଟା ହଉଛି ତାର ମାନେ ହୋଲ୍ କରାହେଇଛି, ପାଣି ଏଇଠି ପଡ଼ିବ, ସେଇପଟେ ଡାଇରେକ୍ଟ ବାହାରିଯିବ ହେଲା। ତାପରେ ନେକ୍ସଟ ଆମର ସବୁଠୁ
ତାପରେ ନେକ୍ସଟ ଦେଖନ୍ତୁ, ଆମର ଏଇଗୁଡ଼ା ସବୁ ମୁଁ ମୋର ଯେହେତୁ ଅଣ୍ଟା ପ୍ରୋବ୍ଲେମ ମୋର, ମୁଁ ସେଥିପାଇଁ ଏଗୁଡ଼ା ସବୁ ଉଚ୍ଚାରେ ରଖିଛି। ମୋର ପେଟ ସିଧାରେ ମୁଁ ଯାହା କୋଡ଼ା ଖୋସା କରିପାରିବି, ଯାହା କରିପାରିବି, ପାଣି ଦେଇପାରିବି, ମୁଁ ସେଥିପାଇଁ ଏଗୁଡ଼ା ଉଚ୍ଚାରେ ରଖିଛି। ଏଗୁଡ଼ା 1.5 ଫୁଟରେ 1.5 ଫୁଟ ଅଛି। ଆଉ ତଳେ ମୋର ସବୁ ଇଟାର ସ୍ଲାବ୍।
ଦେଖୁଛନ୍ତି, ସ୍ଲାବ ଦେଇକି ବସା ହେଇଛି।
ବସା ହେଇଛି। ସ୍ଲାବରେ ବି ପୁଣି ହୋଲ୍ ଅଛି, ସବୁ ତଳେ ତଳେ ସବୁ ହୋଲ୍ ଅଛି।
ବସ୍।
ପାଣି ସବୁ ଡ୍ରେନେଜ ହେଇଯିବ।
ମାନେ ଏଇଟା ଜଏଣ୍ଟ କରାହେଇଛି ଇଟାରେ, ଏପଟରେ ବି ଜଏଣ୍ଟ କରାହେଇଛି ହେଲା।
ଏଇ ଗୋଟେ କିଆରି ହେଇଛି। ପୁରା ମୁଣ୍ଡାରୁ ସେ ମୁଣ୍ଡା ଯାଏଁ ହେଇଛି।
ମାଟି ଏଇଠି ରହିଛି।
ଇଏ 1.5 ଫୁଟରେ 1.5 ଫୁଟ ଅଛି। ଆଉ ତାର ଡ୍ରେନେଜ ସିଷ୍ଟମ ବି ସବୁ ରହିଛି ବାହାର ପଟକୁ। ଆଉ ତା ଭିତରେ କଣ କରାହେଇଛି ନା, ଏଟା ପୁରା ଖାଲି ଛାଡା ଯାଇନି। ଏଇଟା ଦେଖା ଏଠି ଯେମିତିକି ସବୁ ମାନେ ଦିଆହେଇଛି, ମାଠିଣି ଦିଆହେଇଛି, ପୁରା ପ୍ଲାଷ୍ଟର ହେଇଛି। ଆଉ ଏଗୁଡ଼ା ସବୁ ତିଆରି ହେଇଛି, ସେଣ୍ଟ୍ରିଂ ହେଇଛି। ସେଣ୍ଟ୍ରିଂ ହେଇକି ଆମର ଏଗୁଡ଼ା ସବୁ ତିଆରି ହେଇଛି। ଆଉ ଏଗୁଡ଼ା ସବୁ ପିଲର ଜାଗାରେ ରହିଛି, ଆଉ କିଛି ଅସୁବିଧା ନାହିଁ।
ମାନେ ବର୍ଷା ହେଲା, ପାଣି ପଡିଲା, ଏଇଟା ତଳେ ପଡିଲା, ସେପଟେ ଡ୍ରେନେଜ ହେଇଗଲା ହେଲା। ପାଣି ଟୋଟାଲି ଅଟକିବାର ନାହିଁ। ବହୁତ ଚାଲ ଆଗକୁ।
ପାଣି ଅଟକିବାର ନାହିଁ ପୁରା।
ସୂର୍ଯ୍ୟମୁଖୀ ଗଛ ଲାଗିଯାଇଛି, ଦେଖିଲେ?
ସୂର୍ଯ୍ୟମୁଖୀ ଫୁଟି ବି ଗଲାଣି।
ନା, ସେ ଯୋଉ ମିଟୁ ଗୁଡା ଯୋଉ ଆସନ୍ତି, ସେ ଖାଇତେ ଆସିବେ ସବୁ।
ଏଇଠି ଦେଖନ୍ତୁ, ମୁଁ ତାଙ୍କ ପାଇଁ ସବୁବେଳେ ଖାଦ୍ୟ ଯୋଗେଇକି ରଖିଥାଏ। ଏଇଠି ଗୋଟେ ହେଇଛି ବୋଇତାଳୁ ଆଉ ଲାଉ, ବୋଇତାଳୁ ଏଗୁଡ଼ା ସବୁ ହେଇଛି। କାକୁଡି ବି ହେଇଛି।
ତାକୁ ବି କହିଦିଅ।
ତାପରେ ଏଇ ଦେଖନ୍ତୁ, ଆସନ୍ତୁ ଦେଖିବେ। ଏ ଚାରିପଟେ ମୋର ଏମିତି ହେଇଛି, ଚାରିପଟେ ଏମିତି ହେଇଛି, ତଳେ ସବୁ।
ମାନେ ଏଇଭଳିଆ ହେଇଛି। ଏଇ ଦେଖନ୍ତୁ, ଫାଙ୍କା, ସେଠି ଗଛ, ଏଟା ସ୍ଲାବ ହେଇଛି, ସ୍ଲାବ ରେ ଖାଲ ଭଳିଆ କରାହେଇଛି, ତା ଭିତରେ ସବୁ ମାଟି ଫାଟି ପଶିଗଲା, ତଳେ ଫାଙ୍କା, ପାଣି ପଡିଲା, ଡାଇରେକ୍ଟ ସେଇପଟରେ ବାହାରିଗଲା।
ଏଗୁଡ଼ା ସବୁ ଢାଲୁ ଅଛି।
ଦେଖନ୍ତୁ କେତେ ଶୁଖିଲା ଅଛି। ଡେଲି ବୋଉ ପାଣି ଦିଅନ୍ତି, ଟିକେ ବି ପାଣି ଅଟକିନି।
ଆଉ ଏଗୁଡ଼ା ସେମିତି 1.5 ଇଞ୍ଚର ସବୁ ସ୍ଲାବ ପଡିଛି। ଇଏ ବି ସବୁ ଏମିତି ବସିଛନ୍ତି, ମାନେ ଏଠି ମାନେ ସବୁ କୁଣ୍ଡ ସବୁ ରହିଛି ମୋର, ଏଇ ସ୍ଲାବ ଉପରେ ହିଁ ରହିଛି। ତଳେ ମୁଁ କିଛି ରଖୁନି, ସବୁ ଉପରେ ଅଛି।
ଦେଖେଇ ଦଉଛି। ଏଇଟା ଏଇ ଦେଖୁଛନ୍ତି, ଏଇ ସ୍ଲାବ ଉପରେ ଏଇଗୁଡ଼ା ସବୁ ବସିଛି। ଏଇଟା ବି ସ୍ଲାବ ଉପରେ ବସିଛି ହେଲା। ଏ ରଡ ଗୁଡା ବନ୍ଧା ହେଇଛି ଏଇଥିପାଇଁ କି ଯେ ଝଡ ତୁଫାନରେ ଏଗୁଡା ଗଳି ପଡିବନି।
ଗଳି ପଡ଼ିବନି। ତାପରେ ଏଠି ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ମୋର ହେଇଛି। ଏ ଫୁଲ ଲଗେଇବାର ମାନେ, ଫୁଲ ରଖିବାର ମାନେ ମୁଁ କହିଦଉଛି, ମୋତେ ପ୍ରାକୃତିକ ଜିନିଷ ଦେଖିବାକୁ ଭାରି ଭଲ ଲାଗେ। ଯେମିତି ସକାଳ ହେଲେ ଚିଁ ଚିଚିରି ଡାକିବେ ଚଢେଇ ମାନେ, ଆଉ ମୋର ଶୁଣିବାକୁ ଭାରି ଇଚ୍ଛା ଥାଏ, ମୁଁ ପଳେଇ ଆସେ ଉପରେ। ମୋର
ଆଉ ସେ ମିଟୁ ଗୁଡା ଆସିକି ଯୋଉ ଖାଆନ୍ତି।
ଆଉ କରୋନା ସମୟରେ ତ କୁହନ୍ତୁନି, ମୋ ପୁଅ ସ୍ୱାମୀ ବି ବହୁତ ଆନନ୍ଦ ଉଠେଇଛନ୍ତି। କୁଆଡେ ଯିବାର ନାହିଁ, ଗାର୍ଡେନ ବୁଲିଲେ।
ନା।
ଗାର୍ଡେନ ଆନନ୍ଦ ହିଁ ଆନନ୍ଦ ଦବ। କେବେ ଗାର୍ଡେନ ମାନେ କାହାକୁ ଦୁଃଖ ଦେଇନି, ଖାଲି ଖୁସି ହିଁ ଖୁସି। ତାପରେ
ଏଇଗୁଡା ଯୋଉ ସବୁ ହେଇଛି ନା, ଏଗୁଡା ସବୁ କରୋନା ଟାଇମରେ ହିଁ କରିଛେ ଆମେ ବସିକି ନା। ଏଇ ଯୋଉ ଇଟା ଜଏଣ୍ଟ କରିକି ଦେଖନ୍ତୁ, ନିଜେ ସବୁ କରାହେଇଛି। ତେଢା ମେଢା ହେଇଛି ନା ଏଇଟା। ଏଇଟା ଦେଖନ୍ତୁ, କିଛି ଆମେ ସବୁ ନିଜେ ଇଟା ଜଏଣ୍ଟ କରିକି ଏଇ ଯୋଉ ସ୍ଲାବ ପକେଇକି ନା ଏଗୁଡା ସବୁ ବସା ହେଇଛି ବଗିଚା ପାଇଁ ହେଲା। ସେଠି ପାଣି ଆପଣଙ୍କର ଟୋଟାଲି ରହିବନି। ଏଠି ପଡିଲା ପାଣି ଗଛରେ, ଏଟା ତଳେ ପଡିଗଲା, ଏପଟେ ବାହାରି। ଦେଖନ୍ତୁ ଆମ ଛାତ କେତେ ଶୁଖିଲା। ଡ୍ରେନେଜ ପାଇଁ ପ୍ରପର ସବୁ ସିଷ୍ଟମ କରାହେଇଛି।
ତାପରେ ଏଠି ଦେଖନ୍ତୁ, ମୁଁ ଲୋଟାସ ରଖିଛି ଗୋଟେ, ତଳୁ ଯେ ବିମ୍ ଆସିଛି ଏଇ ସିଧାର, ଏଇ ଆଉ ଗୋଟେ ମୁଁ ଲୋଡ ଦେଇଛି। ଏଗୁଡା ସବୁ।
ଦେଖନ୍ତୁ, ଏଇଠି ବୋଉ ଆଉ ଗୋଟେ ଫୁଟିଛି।
ହଁ, ଏଇଟା ଡେଲି ଫୁଟୁଛୁ, ଏଇଟା ଦିଟା ସବୁବେଳେ ଫୁଟି ଚାଲିଛି।
ଏଇଟା କଢ ଆସିଛି ହେଲା।
ଆଉ ତାପରେ ଦେଖନ୍ତୁ, ଏଠି ମୁଁ ରଖିଛି ଲୋଟାସ। ଏଇଟା ମୋର ପୁରା ପ୍ଲାନିଂ ଛାତ ହେଲାଠୁ। ତାପରେ ହଉଛୁ ଏଇଟା ବି ମୁଁ ଡାଉନ ରଖିଛି, ଏଇ ଜାଗାରେ ପାଣି ପଳେଇଯାଏ। ଏଠି ହୋଲ ରଖିଛି, ପାଣି ପଳେଇଯାଏ।
ଏଇଟା ଦେଖୁଛନ୍ତି।
ଯେତେବେଳେ ସଫା କରୁଛି।
ସଫା କରିବା ଟାଇମରେ ସେଇଠି ବ୍ଲକ୍ କରାହେଇଛି, ସେଟା କାଟିଦେଲା ମାନେ ପାଣି ଏଠି ବାହାରିଛି। ତ ଏଠି କଣ ନା
ଲୋଟାସ ମୋର ଅଛି ଆଉ
ଦେଖନ୍ତୁ, ଆମର ମାଛ ସବୁ ଛୁଆ ଦେଇଥିଲେ।
ଆଉ କୁଇଲି ସବୁ ଆସୁଛନ୍ତି, ପାଣି ପିଉଛନ୍ତି, ଖାଉଛନ୍ତି, ଖାନା ଖାଉଛନ୍ତି।
ଏଇ ଲୋ ବାବା ଲୋ।
ବହୁତ ଗୁଡ଼ା ଛୁଆ ଦେଇଛନ୍ତି।
ଏଠି ବି ମୋର ସବୁ ମାଛ ଅଛନ୍ତି।
ବହୁତ ଗୁଡ଼ା ଛୁଆ ଦେଇଛନ୍ତି। ଏ ବାବାଲୋ, ଏତେ ଗୁଡ଼ା ଛୁଆ!
ଏଠି ତାଙ୍କର ବ୍ରିଡିଂ କରୁଛନ୍ତି।
ଦେଖୁଛନ୍ତି, ଏ ଛୋଟ ଛୁଆ।
ଯାଆଁଳ ହଁ, ସବୁ ଏଇଠି ବାର ବାର ହଉଛନ୍ତି ସେମାନେ।
ଯାଆଁଳ ଗୁଡ଼ା। ବୋଉ ବହୁତ ଗୁଡ଼ା ଛୁଆ ଦେଇଛନ୍ତି। ହଉ, ଏଇଠି ବୋଉ ଖାଇବା ବି ଦେଇଦେଲେ ମାଛ ମାନଙ୍କୁ ବୋଉ।
ସବୁ ନେଚର ପ୍ରତି ମୋର ଏତେ ଆଗ୍ରହ ଯେ ଆପଣ ପୁରା ଖରାରେ ଝାଳ ହେଇଗଲୁଣି। ନେଚରକୁ ଦେଖିବା ପାଇଁ ସବୁବେଳେ ମୋର ଇଚ୍ଛା।
ମୁଁ ବି ଝାଳ ହେଇଗଲିଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୋଉ କେମିତିଆ କ'ଣ ମେଣ୍ଟେନ୍ କରିକି ରଖିଛନ୍ତି। ବୋଉ, ମାନେ ଏଟ୍ ଲାଷ୍ଟ ସାର ଅଂଶରେ ତମକୁ କହିଦିଅ।
ସାର ଅଂଶଟା ହେଲା, ଛାତ ସବୁବେଳେ ସଫା ରଖିବେ ଆଉ କୁଣ୍ଡ ଗୁଡ଼ିକ ଆପଣ ସ୍ଲାବ୍ ଉପରେ ରଖିବେ ବା ଇଟା ଉପରେ ରଖିବେ, ହେଭି କୁଣ୍ଡ ରଖିବେନି। ଆଉ ଏଇ ଯୋଉ ହ୍ୱାଇଟ୍ ପେଣ୍ଟ ଗୋଟେ, ତାକୁ ପ୍ରତିବର୍ଷ ଦେଇଦେଲେ ଭଲ।
ମାନେ ସେଇଟା ହଉଛି କ'ଣ ନା ଖରା ଦିନିଆ ଯୋଉ ଲଗାନ୍ତିନି, ସ୍ନୋ କୁଲ୍ କରିକି ଯୋଉଟା ଆସେ ପେଣ୍ଟ, ମାନେ ସେଇଟା ଛାତରେ ଲଗେଇଦେଲେ କ'ଣ ନା ଦିଟା କାମ ହବ, ଛାତ ମେଣ୍ଟେନ୍ ହେଇଯାଏ, ଦୁଇରେ ତଳ ଘର ସବୁ ଥଣ୍ଡା ହୁଏ, ହେଲା।
ଥଣ୍ଡା ରୁହେ। ଆଉ ଡ୍ରେନେଜ ହୁଲ୍ ଗୁଡ଼ା ସବୁବେଳେ ନଜର ରଖୁଥିବେ ଖୋଲା ରହୁ, ମାନେ ଯେମିତି ପାଣି ପଳେଇ ଯାଉଥିବ।
ମାନେ ସେଟା ତ ନର୍ମାଲ। ଏଇ ଯୋଉ ମଝିରେ ଯୋଉ ଝଡ଼ ତୋଫାନ ଯୋଉ ଆସିଥିଲା, ସେଇଥିରେ କ'ଣ ନା ଗଛରୁ ପଡ଼ିବ, ତେଣୁ ସେଇଗୁଡ଼ା ସବୁ ସଫା କରିଦେବେ, ଯାହାଫଳରେ ଛାତରେ ପାଣିଟା ଅଟକିକି ରହିବନି, ଡ୍ରେନ୍ ଦ୍ୱାରା ସେଟା ନିଷ୍କାସିତ ହେଇଯିବ।
ପତ୍ର ସବୁ ନିହାତି ଗଛ ଅଛି ମାନେ ପତ୍ର ପୁରା ସଫା ସୁତୁରା ରଖିବେ, ଆନନ୍ଦ କିଛି ଅସୁବିଧା ନାହିଁ।
ପୁରା ପୁରା। ତ ଏଇ କିଛିଟା ଟିପ୍ସ ଥିଲା, ବୋଉ ସେଇ ଅନୁସାରେ ମେଣ୍ଟେନ୍ କରନ୍ତି, ଯାହାଫଳରେ ଆମ ଛାତଟା 25
25 ବର୍ଷ ହେଲା ମୁଁ ଚାଷ କରୁଛି, ମୋର ଅନୁଭବ
ରହିଛି ହେଲା ଓ।
ଆପଣ ଦେଖୁଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ନିଜେ ଦେଖନ୍ତୁ, ସାଙ୍ଗସାଥିରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ଦେଉଥିବେ।
ତ ଏଇ ଅନୁସାରେ ସବୁ ଥିଲା।
ଯଦି ଆପଣମାନେ ସେୟାର ନ କରୁଛନ୍ତି, ତାହେଲେ ମୁଁ ପାଖକୁ ପହଞ୍ଚି ପାରୁନି। ଆପଣମାନେ ସେୟାର କରିବେ।
ତ ଏତିକି କରି ରହୁଛି। Thank you for watching this video.